ଜଟିଳ ମୋଡ଼ରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ରହସ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଭୂମିକା। ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ ୫ ଦିନିଆ ଯୁଦ୍ଧ ବିରତି ଘୋଷଣା କରିଥିବା ବେଳେ ଅନ୍ୟପଟେ ହଜାରେରୁ ଅଧିକ ସୈନ୍ୟଙ୍କୁ ଇରାନକୁ ପଠାଇବା ପାଇଁ ଯୋଜନା ଚଳାଇଛି ଆମେରିକା। ଆଉ ଆମେରିକା ସେନାର ସବୁଠୁ ଘାତକ ୟୁନିଟ୍ 82B airborne ଡିଭିଜନର 1000 ସୈନ୍ୟ ଏବେ ଇରାନ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଆମେରିକାର ଏହି ସୈନ୍ୟମାନେ କିଛି ଦିନ ମଧ୍ୟରେ ମଧ୍ୟପ୍ରାଚ୍ୟ ଆଡ଼କୁ ଗସ୍ତ କରିବେ। ଯାହା ସୂଚନା ଯେ ଏୟାରବର୍ନ ଡିଭିଜନ ହେଉଛି ଆମେରିକାର ସେନାର ଏମର୍ଜେନ୍ସି ରେସ୍ପନ୍ସ ଫୋର୍ସ। ଏମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଦୁନିଆର କୌଣସି ସ୍ଥାନରେ ମୁତୟନ କରାଯାଇପାରିବ। ଗତ ସପ୍ତାହରେ ଆମେରିକା 2200 ମେରାଇନ୍ କମାଣ୍ଡୋଙ୍କୁ ମଧ୍ୟପ୍ରାଚ୍ୟ ପଠାଇଥିଲା। ଏହି ଯବାନମାନେ ଦୂତାବାସର ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। କିନ୍ତୁ 82B airborne division କୌଣସି ଯୁଦ୍ଧ ସ୍ଥିତି କିମ୍ବା ବିବାଦୀୟ ସ୍ଥାନକୁ ସୁରକ୍ଷିତ ରଖିବା ପାଇଁ ନିୟୋଜିତ ହୋଇଥାନ୍ତି। ତେଣୁ ଟ୍ରମ୍ପ ସିଜ୍ ଫାୟାର କରି ଇରାନ ମାଟିରେ ନିଜ ସୈନ୍ୟଙ୍କୁ ଓହ୍ଲାଇବେ ବୋଲି ଆଶଙ୍କା କରାଯାଉଛି ଏବଂ ଏ ଚର୍ଚ୍ଚା ମଧ୍ୟ କରାଯାଉଥିଲା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ୫ ଦିନିଆ ଯୁଦ୍ଧ ବିରତି ପାଇଁ ଘୋଷଣା କଲେ ଯେ ଆ ପଛରେ କିଛି ଷଡ଼ଯନ୍ତ୍ର, କିଛି ଚାଲ ଡୋନାଲ୍ଡ ଟ୍ରମ୍ପଙ୍କର ନାହିଁ ତ, ଯେ ଆଗକୁ କଣ ସ୍ଥିତି ହେବ ତା ଉପରେ ତ ପୁରା ବିଶ୍ୱର ନଜର। କାରଣ ଇରାନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ କୌଣସି ଆଲୋଚନା ଆମେରିକା ପକ୍ଷରୁ ତାଙ୍କ ସହିତ କରାଯାଇ ନାହିଁ, ଡୋନାଲ୍ଡ ଟ୍ରମ୍ପ ମିଛ କହୁଛନ୍ତି। ଏବଂ ଯେତେବେଳେ ସ୍ଥଳସେନାକୁ ବର୍ତ୍ତମାନ ସମୟରେ ଆମେରିକା ପଠାଇଲାଣି, ଆଗକୁ ସ୍ଥିତି କଣ ହେଇପାରେ ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସ୍ଥିତି ବର୍ତ୍ତମାନ ସମୟରେ ସାର୍ ଆପଣ କେମିତି ଦେଖୁଛନ୍ତି ମଧ୍ୟପ୍ରାଚ୍ୟରେ, ଏବଂ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ୫ ଦିନିଆ ବିରତି ଘୋଷଣା କରୁଛନ୍ତି, ଇରାନ ପକ୍ଷରୁ ମନା କରାଯାଉଛି, ତା ପୂର୍ବରୁ ମଧ୍ୟ ଏବଂ ବର୍ତ୍ତମାନ ସମୟର ସ୍ଥିତି ସାର୍ ଯାହା ଯେ ଯୁଦ୍ଧ ପାଇଁ ପୁଣି ପ୍ରସ୍ତୁତି ଆରମ୍ଭ କଲାଣି ଆମେରିକା, ଆଗକୁ କଣ ଆକଳନ କରାଯାଇପାରେ ଯୁଦ୍ଧକୁ ନେଇ?
ଶୁଣନ୍ତୁ, ପ୍ରଥମ କଥା ତ ୫ ଦିନିଆ ଯୁଦ୍ଧ ବିରତି କେବେ ବି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିନଥିଲେ। ଡୋନାଲ୍ଡ ଟ୍ରମ୍ପ ଯୋଉଟା ଘୋଷଣା କରିଥିଲେ ସେଟା ହଉଛି ତା ପୂର୍ବରୁ ସେ ଯୋଉ 48 ଆୱାର୍ସର ଯୋଉ ଅଲ୍ଟିମେଟମ ଦେଇଥିଲେ କି ଷ୍ଟ୍ରେଟ୍ ଅଫ ହରମୁଜକୁ ଯଦି ନ ଖୋଲେ ଇରାନ, ତାହେଲେ ଇରାନର ଯେତେ ବି ଶକ୍ତି କେନ୍ଦ୍ର ଅଛି, that is power plant, ତାକୁ ସେ ଡେଷ୍ଟ୍ରୟ କରିଦେବେ ଏବଂ he will start with the biggest one first. ତେଣୁ ସେଇଟାକୁ ସେ ୫ ଦିନ ପାଇଁ ସ୍ଥଗିତ ରଖିଛନ୍ତି। ସେଇଟା ମାନେ it's not a ceasefire by any means. ଏଇଟା ଯୋଉଟା କି ସେ ଆରମ୍ଭ କରିଥାନ୍ତେ, ସେଇ କେବେ ଆରମ୍ଭ କରିବେ ନା ୫ ଦିନ ପରେ ସେଟାକୁ ସେ ଆରମ୍ଭ କରିବେ। ତେଣୁ ଏଇ that is the fact. କିନ୍ତୁ କାଲି ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ସ୍ପିଚ କି କେୟାରଫୁଲି ଶୁଣାଯାଏ, ତାହେଲେ ବହୁତ ଗୁଡେ ଇଣ୍ଡିକେସନ ଆସିବ ଯୋଉଟା କି ଆପଣଙ୍କ ପ୍ରଶ୍ନର କିଛି ମାତ୍ରାରେ ଉତ୍ତର ଦେଇପାରେ। କିଛି ମାତ୍ରାରେ ଏଇଥିପାଇଁ କହୁଛି ଯେ Donald Trump is an unpredictable fellow. ସେ କୋଉଥି ମାନେ କଣ ପାଇଁ କଣ କହୁଛନ୍ତି, ତାର ପ୍ରାସଙ୍ଗିକତା ନେକ୍ସଟ ଡେ କୁ କେତେ ରହିବ, ତା କଳ୍ପନା ମାନେ ଆକଳନ କରାଯାଏ ନାହିଁ। ସେଇଥିପାଇଁ କିନ୍ତୁ ଯାହା ସେ କହିଛନ୍ତି ଯେ ବର୍ତ୍ତମାନ ସେ ଇରାନରେ କୌଣସି ଗୋଟେ ଗ୍ରୁପ ସହିତ ସେ କଣ୍ଟାକ୍ଟରେ ଅଛନ୍ତି, ନିଗୋସିଏସନରେ ଅଛନ୍ତି। କାରଣ ସେ ପ୍ରଥମେ କହିଲେ ଯେ we are in talk, କାହିଁକି ଆମେ ଏଇଟାକୁ ପୋଷ୍ଟପୋନ କରୁଛୁ ନା ଆମେ ନିଗୋସିଏସନ ଅଛୁ। ତାକୁ ଇରାନ ଖଣ୍ଡନ କଲା। ଇରାନ ମାନେ ଇରାନର ବର୍ତ୍ତମାନର ଅଫିସିଆଲି ରେକଗ୍ନାଇଜ ରିଜିମ୍ ତାକୁ ଖଣ୍ଡନ କଲା କି ଆମ ସହିତ କୌଣସି ନିଗୋସିଏସନ ନାହିଁ। ତାପରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଆମେ ଇରାନର ଗୋଟେ ଗ୍ରୁପ ସହିତ ଆମେ କଣ୍ଟାକ୍ଟରେ ଅଛୁ ଏବଂ ସେଇ ଗ୍ରୁପ ହିଁ ବର୍ତ୍ତମାନ ଇରାନର ଚାର୍ଜରେ ଅଛି। ମୁସ୍ତାଫା ଖମେନି ବା IRGC ର କେହି କଣ୍ଟ୍ରୋଲରେ ନାହାନ୍ତି because we have decimated them all. ତେଣୁ ଏଇ ଯୋଉ ନୂଆ ଗ୍ରୁପ, ତାର ଲେଜିଟିମେସି ଆସୁଛି କୋଉଠୁ ନା ଡୋନାଲ୍ଡ ଟ୍ରମ୍ପ ନିଜେ ଘୋଷଣା କରୁଛନ୍ତି ଯେ ଏଇ ଗ୍ରୁପ ମତେ ଗୋଟେ ଭଲ ଗିଫ୍ଟ ପଠେଇଛନ୍ତି, oil and natural gas related gift, ବହୁତ କଷ୍ଟଲି ଗିଫ୍ଟ, ଯୋଉଥିରୁ ଜଣାଯାଉଛି ଯେ ସେମାନେ ହିଁ ରିଏଲି ବର୍ତ୍ତମାନ ଇରାନର ଚାର୍ଜରେ ଅଛନ୍ତି। ତେଣୁ ସେମାନେ କିଏ ସେ ଖୁଲାସା ସେ କଲେନି। ତେଣୁ entire thing is now becoming very very complex. ତେଣୁ ଏଇ ସମୟରେ ଯେତେବେଳେ ଆମେ ଦେଖୁଛୁ ଯେ ଆମେରିକା ତାର ମୋବିଲାଇଜେସନ ଆରମ୍ଭ କରିଛି ଟୁୱାର୍ଡସ ଗଲ୍ଫ, ଇରାନ ଆଡକୁ ମୁହାଁଇ ତାର ଯୁଦ୍ଧପୋତ ସବୁ ଆସୁଛନ୍ତି, one from eastern coast, another from Japan, ଯୋଉଟା କି ତାଙ୍କୁ ଲାଗିଯିବ ପହଞ୍ଚିବା ପାଇଁ ଆରାଉଣ୍ଡ ୱାନ୍ ଆଉ ବୋଧେ 20-22 ଦିନ ସମୟ ଲାଗିବ। USA ରୁ ଯୋଉ ସିପଟା ବାହାରୁଛି କ୍ୟାରିଂ 2500 soldiers, ତ କମ୍ବାଇନଲି ଗୋଟେ 50,000 ଆରାଉଣ୍ଡ ଗୋଟେ ସୈନ୍ୟ ଆମେରିକା ଡିପ୍ଲୟମେଣ୍ଟ ପାଇଁ ରେଡି ରଖିବ। ସୋ ମୁଁ ଯୋଉଟାକୁ ଚିନ୍ତା କରୁଛି, ଯୋଉ ଇଭେଣ୍ଚୁଆଲିଟି ଯେ ଆଉ ଗୋଟେ ପ୍ଲେୟାର ଅଛି, ସେଟାକୁ ଭୁଲିଗଲେ ଚଳିବନି, ଯିଏକି ମେନ୍ ପ୍ଲେୟାର, ସେଟା ହଉଛି ଇସ୍ରାଏଲ। ତାର ଯଦି ଷ୍ଟେଟମେଣ୍ଟକୁ ଆମେ ଦେଖିବା, ସେମାନେ କହୁଛନ୍ତି ଯେ ଆମେ ଏଇ ଯୋଉ ନିଗୋସିଏସନ ଚାଲିଛି between United States of America and whosoever in Iran, ଆମେ ତା ଦେହରେ ଇଣ୍ଟରେଷ୍ଟେଡ ନାହୁଁ, ଆମର ଯୁଦ୍ଧ ଚାଲୁ ରହିବ।
କିନ୍ତୁ ଏ ଯୁଦ୍ଧ ବିରତି ଭିତରେ ଟ୍ରମ୍ପ ବଡ ପ୍ଲାନ୍ ଚଳାଇଛନ୍ତି, ଯାହାର ସଂକେତ ମଧ୍ୟ ବର୍ତ୍ତମାନ ସମୟରେ ମିଳିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆପଣଙ୍କର ଆଲୋଚନା ପାଇଁ।